ବିଦ୍ୟାଦାତା ପ୍ରଭୁ ଗଣପତି ଗଜାନନଙ୍କ ଉତ୍ସବ। ଆଜିର ଦିନରେ ଘରେ ଘରେ, ବିଦ୍ୟାଳୟରେ, ମହାବିଦ୍ୟାଳୟରେ, ହଷ୍ଟେଲରେ, ମେସ୍ରେ, ସର୍ବସାଧାରଣ ସ୍ଥାନରେ, ପୁରପଲ୍ଲୀରେ ପାଳିତ ହୋଇଥାଏ ଗଣେଶ ଚତୁର୍ଥୀ। ବିଘ୍ନରାଜ ବିଦ୍ୟାଦାତା ଗଣେଶଙ୍କ ଉତ୍ସବ ପାଳିତ ହୋଇଥାଏ। କିନ୍ତୁ ଆଜି ପୂର୍ବବର୍ଷମାନଙ୍କ ପରି ନାହିଁ ଜାକଜମକ। ଏପରିକି ବିଦ୍ୟାଗ୍ରହୀତା ଛାତ୍ରଛାତ୍ରୀମାନଙ୍କ ବଦଳରେ ଆଜି ବିଦ୍ୟାଦାତା ଶିକ୍ଷକମାନେ ଗଣେଶ ପୂଜା ପାଳନ କରିଥିବା ଦେଖିବାକୁ ମିଳିଛି। ସରକାରଙ୍କ କରୋନା କଟକଣା ଲାଗୁ ହୋଇଥିବାରୁ ସର୍ବସାଧାରଣରେ ମଣ୍ଡପରେ ପୂଜା ନିଷିଦ୍ଧ କରାଯାଇଛି। ଗାଁ ଗଣ୍ଡାର ଛକଠାରୁ ଆରମ୍ଭ କରି ସହର ବଜାର ମଧ୍ୟରେ କ୍ଲବରେ ପୂଜା ବନ୍ଦ ରହିବ। ସରକାରୀ ବିଦ୍ୟାଳୟରେ ନିରାଡ଼ମ୍ବର ଭାବେ ସାମାଜିକ ଦୂରତା ରକ୍ଷା କରିବା ସହିତ ମୁହଁରେ ମାସ୍କ ପିନ୍ଧି ଶିକ୍ଷକମାନେ ଗଣେଶ ପୂଜା ପାଳନ କରୁଛନ୍ତି। ବାସୁଦେବପୁର ପୌରପାଳିକାର ମନ୍ଦାରୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାରମ୍ପରିକ ଭାବରେ ପାଳନ କରାଯାଉଛି ଗଣେଶ ପୂଜା। ନା ଅଛି ସାଜସଜ୍ଜା, ନା ଅଛି କୁନି କୁନି ଶିଶୁମାନଙ୍କର ଗହଳି, ନା ସ୍କୁଲରେ ଉଡୁଛି ଫୁଲ ଝାଲେରି। ବିନା କୋଳାହଳ ମଧ୍ୟରେ ଚାଲିଛି ପୂଜା ଅର୍ଚ୍ଚନା। ପୂଜାରେ ଛାତ୍ରଛାତ୍ରୀମାନେ ନଥିବାରୁ ଶିକ୍ଷକ ଓ ଶିକ୍ଷୟିତ୍ରୀ ମନରେ କଷ୍ଟ ଅନୁଭବ କରୁଛି ବୋଲି କହିଛନ୍ତି ଶିକ୍ଷକ। ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ ଆସନ୍ତୁ ଜାଣିବା ଏହି ଗଣେଶ ପୂଜା ବିଷୟରେ।
ମୁଁ ଉଷାରାଣୀ ସାହୁ, ମନ୍ଦାରୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ଆମେ ଏଇ ଯେଉଁ ବିଦ୍ୟାଳୟରେ ପାଳନ କରୁଛୁ ଯେଉଁ ଗଣେଶ ପୂଜା, କୌଣସି ପିଲା ଆସୁନାହାନ୍ତି। ଆଉ ଯେଉଁ କୋଭିଡ଼-19 ଯୋଗୁଁ ଆମେ ହେଉଛି ଯେଉଁ ଜାକଜମକରେ ପାଳନ କରିପାରୁନାହୁଁ। ଆଉ ପିଲା ବି ଆସିପାରୁନାହାନ୍ତି। ଆଉ ତାଙ୍କ ଗହଣରେ ଆମେ ପୂଜା କରିଥିଲେ ବହୁତ ଭଲ ହେଇଥାନ୍ତା। ଆଉ କ'ଣ କରିବୁ, ଆଉ ବହୁତ ମନ ଦୁଃଖ ହେଉଛି। ଆଉ ଯଦି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ଶୀଘ୍ର ସ୍କୁଲ ଖୋଲିଯାଆନ୍ତା, ତାହେଲେ ପିଲାମାନଙ୍କୁ ନେଇ ଆମେ ପାଠ ପଢ଼ାନ୍ତୁ, ଭଲ ଲାଗନ୍ତା।
ଆପଣ ପରିଚୟ?
ମୁଁ କମଳିନୀ ବେହେରା, ମନ୍ଦାରୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଆମର ଏଇ ଯେଉଁ ସରକାରଙ୍କର ନିୟମ ଅନୁସାରେ, କରୋନାର ଗାଇଡ଼ଲାଇନ୍ ଅନୁସାରେ ବିଦ୍ୟାଳୟରେ ଗଣେଶ ପୂଜାଟି ନିହାତି ଆବଶ୍ୟକ, ବିଧିବଦ୍ଧ ଅନୁସାରେ ହେବା କଥା। କିନ୍ତୁ ପିଲାମାନେ ନାହାନ୍ତି। ଆଉ ସରକାରଙ୍କର ନିୟମ ଅନୁସାରେ ଆମେ ପିଲାମାନଙ୍କୁ ମନା କରି ଆଜି ଆମେ ଏକୁଟିଆ ପୂଜା କରୁଛୁ ଶିକ୍ଷକଙ୍କ ଭିତରେ ତ, କିନ୍ତୁ ଭଲ ଲାଗୁନି, ବହୁତ ଖରାପ ଲାଗୁଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ସ୍କୁଲଟା ଖୋଲିଯିବ, ପିଲାମାନଙ୍କ ଗହଣରେ ରହିଲେ ଆମେ ବହୁତ ଖୁସି ହେବୁ। ଆମକୁ ବହୁତ ଦୁଃଖ ଲାଗୁଛି। ଆଉ 6, 4-5 ମାସ ହେଲା ଆମେ ପିଲାଙ୍କ ଗହଣରେ ନାହୁଁ, ବହୁତ ଦୁଃଖ ଲାଗୁଛି।
ପରିଚୟ?
ମୁଁ ହେଉଛି ସନାତନ ବେହେରା, ପ୍ରଧାନ ଶିକ୍ଷକ, ଗଙ୍ଗାଧର ଚୈତନ୍ୟ ଉପ୍ରାମୟୀ ବିଦ୍ୟାଳୟ, ରାଧାନାଥପୁର। ଆଜି ହେଉଛି ବାବା ଶ୍ରୀ ଗଣନାଥଙ୍କର ପୂଜୋତ୍ସବ। ପୂଜୋତ୍ସବ ହେଉଛି ସତ, ଏହି ପୂଜା ଉତ୍ସବଟି ବିଦ୍ୟାଳୟର ପିଲା ତଥା ଶିକ୍ଷକ ଶିକ୍ଷିକାମାନଙ୍କ ଦ୍ୱାରା ଅନୁଷ୍ଠିତ ହୁଏ। କିନ୍ତୁ ମହାମାରୀ କୋଭିଡ଼-19 ଯୋଗୁଁ ପିଲାମାନେ ଏ ବିଦ୍ୟାଳୟକୁ ଆସିପାରିନାହାନ୍ତି। ସେଥିପାଇଁ ଆମେ ବହୁ ଅନୁତାପ କରୁଛୁ। ଯାହା ହେଉ, ମୁଁ ନିଜେ ପ୍ରଧାନ ଶିକ୍ଷକ ଆଜି ସଂକଳ୍ପରେ ବସି।
ବାସୁଦେବପୁରରୁ ଅମିୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ, ଆଇଟିଭି।